ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଗନ୍ଧିଆପାଟଣା ଗିରିଧାରୀ ଆଶ୍ରମ ପରିସରରେ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ଗନ୍ଧିଆପାଟଣା ସ୍ଥିତ ଗିରିଧାରୀ ଆଶ୍ରମ ପ୍ରାଙ୍ଗଣରେ 108 ଦୀପ ପ୍ରଜ୍ୱଳନ ସହ 108 ହନୁମାନ ଚାଳିଶା ପାଠ କରାଯାଇଅଛି। ଆର୍ଏସ୍ଏସ୍ ଆଞ୍ଚଳିକ ସେବା ସଂଗଠନ ଓ କେବିକେର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ମା ଭଉଣୀମାନେ ହୁଳହୁଳି ପକାଇବା ସହ ସମସ୍ତେ ଜୟ ଶ୍ରୀରାମ ଧ୍ୱନି ଦେଇଥିଲେ। ସମ୍ପୂର୍ଣ୍ଣ ପରିବେଶଟି ରାମମୟ ହୋଇଯାଇଥିଲା।
ମଳକୋମଳାଙ୍ଗं ସୀତା ସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମଂ ରଘୁବଂଶନାଥं, ନମାମି ରାମଂ ରଘୁବଂଶନାଥं, ନମାମି ରାମଂ ରଘୁବଂଶନାଥಂ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଅବସରରେ ଆମ୍ଭ ଗିରିଧାରୀ ଆଶ୍ରମ ଚାରଣ ଶାଖା ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଆଞ୍ଚଳିକ ସେବା ସଂଗଠନ ଏବଂ ଆର୍ଟ ଅଫ୍ ଲିଭିଂ ସଂସ୍ଥାର ସମସ୍ତ କର୍ମକର୍ତ୍ତା ଏବଂ ଭାଗବତ ନିତ୍ୟ ପାଠ କରୁଥିବା ସମସ୍ତ ମା ଭଉଣୀମାନଙ୍କୁ ନେଇ 108 ଦୀପ ପ୍ରଜ୍ୱଳନ ଏବଂ 108 ଥର ହନୁମାନ ଚାଳିଶା ପାଠ କରିବାର ଏକ ସୁନ୍ଦର ବ୍ୟବସ୍ଥା ଆୟୋଜନ କରାଯାଇଥିଲା। ଏହି ଅବସରରେ ଆମେମାନେ ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଯେଉଁ ଅଯୋଧ୍ୟାରେ ଚାଲିଛି ପ୍ରାଣ ପ୍ରତିଷ୍ଠା ମହୋତ୍ସବ, ଦୀର୍ଘ 500 ବର୍ଷ ପରେ ଆଜି ହିନ୍ଦୁମାନେ ତାଙ୍କର ପରମ ଆରାଧ୍ୟ ଦେବତା ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ତାଙ୍କର ଭବ୍ୟ ମନ୍ଦିରରେ ପ୍ରତିଷ୍ଠିତ କରାଇ ଅତି ଆନନ୍ଦରେ ପ୍ରତ୍ୟେକ ପୁରପଲ୍ଲୀରେ ଯେଉଁ ମହୋତ୍ସବ ପାଳନ ହେଉଛି, ସେହି ଅପୂର୍ବ ଅବସରରେ ଆମ୍ଭେ ଗିରିଧାରୀ ଆଶ୍ରମ ଚାରଣ ଶାଖାର ସମସ୍ତ ମା, ଭାଇ, ଭଉଣୀ ତଥା ଆମ ଏ ଅଞ୍ଚଳର ସମସ୍ତ ଭଗବତ ରସପିପାସୁ ସଜ୍ଜନ ଏଇ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆୟୋଜନ କରିଛନ୍ତି, ସେଥିପାଇଁ ଆମ୍ଭେମାନେ ସମସ୍ତେ ଜଗତର ନାଥ ଜଗନ୍ନାଥ ତଥା ରଘୁନାଥଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ପ୍ରଭୁ ଜଗତର ମଙ୍ଗଳ କରନ୍ତୁ। ସିଆ ରାମମୟ ସବୁ ଜଗ ଜାନି, କରଉ ପ୍ରଣାମ ଯୋରି ଯୁଗ ପାଣି। ସେହି ନ୍ୟାୟରେ ସମସ୍ତଙ୍କୁ ରାମମୟ ଭାବି ଆମେମାନେ ପୁଣି ଥରେ ପ୍ରଣାମ କରୁଛୁ। ଜୟ ରଘୁନାଥ।
ବର୍ଷରେ ଆଜି ଏକ ଆନନ୍ଦ ଉଲ୍ଲାସର ସହିତ ଏକ ମହାନ ପର୍ବ ପାଳନ କରାଯାଉଛି, ଯେଉଁଟାକି ଅଯୋଧ୍ୟାରେ ଆଜି ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। ଦୀର୍ଘ 500 ବର୍ଷ ପରେ ଭାରତବର୍ଷର ଅଗଣିତ ହିନ୍ଦୁ ସମାଜ ଆଜି ତାଙ୍କର ସୌଭାଗ୍ୟ ଯେ ସେମାନଙ୍କୁ ଆଜି ତାଙ୍କର ପରମ ଆରାଧ୍ୟ ଦେବତା ଶ୍ରୀରାମଙ୍କୁ ତାଙ୍କର ଅଯୋଧ୍ୟାର ଯେଉଁ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଲା, ସେଥିରେ ପ୍ରଭୁ ରାମଙ୍କୁ ତାଙ୍କର ପ୍ରଥମ ଆରତୀ ଦର୍ଶନର ସୌଭାଗ୍ୟ ମିଳିଲା। ତାଙ୍କର ପ୍ରାଣ ପ୍ରତିଷ୍ଠାରେ ସମସ୍ତଙ୍କ ସହଯୋଗ ଏବଂ ସାନ୍ନିଧ୍ୟ ମିଳିଲା। ଗୋଟିଏ ବଡ଼ କଥା ହେଲା ଯେ 500 ବର୍ଷ ଧରି ଯେଉଁ ଲଢ଼େଇ ଚାଲିଥିଲା, ତାର ଅବସାନ ହେଇଛି। ଅନେକ ସାଧୁ ସନ୍ଥଙ୍କର ସେଠି ବଳିଦାନ ହେଇଛି, ଆଉ ଯାହାର ଫଳସ୍ୱରୂପ ଆଜି ସାରା ଭାରତବର୍ଷ କ'ଣ ପୃଥିବୀ ଆଜି ଅଯୋଧ୍ୟା ଉପରେ ତାର ଦୃଷ୍ଟି ଆକର୍ଷଣ କରିଛି ଯେ ପ୍ରଭୁ ରାମ ଆଜି ରାମ ଅଯୋଧ୍ୟାରେ ବିରାଜମାନ ହେଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଯାଉଛି ଯେ ହିନ୍ଦୁ ସମାଜ ଯେଉଁ ତାର ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ନେଇକରି ତାର କାର୍ଯ୍ୟ କରୁଛି, ଆଉ ତାର ଫଳସ୍ୱରୂପ ଯାହାକି ଆଜି ଆମ ସମାଜ ଦେଖିଲେ, ତାହାକୁ ସାରା ଭାରତବର୍ଷରେ ଅଯୋଧ୍ୟା ଜନ୍ମଭୂମି ନ୍ୟାସ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆନୁକୂଲ୍ୟରେ ପ୍ରତି ପରିବାରକୁ କେମିତି ଏ ବିଷୟ ପହଞ୍ଚିବ, ସେଥିପାଇଁ ଏକ ଅକ୍ଷତ ଯୋଜନା, ଅକ୍ଷତ ନିମନ୍ତ୍ରଣ ଅଭିଯାନ ନାଁରେ ଏକ ଅଭିଯାନ ଚାଲିଥିଲା। ଆଉ ତାହାର ଅଯୋଧ୍ୟାରୁ ସେ ଅକ୍ଷତ ପ୍ରତି ରାଜ୍ୟକୁ ଆସିଥିଲା, ଆମ ରାଜ୍ୟକୁ ମଧ୍ୟ ଆସିଥିଲା ଏବଂ ଭୁବନେଶ୍ୱରରେ ତା ପହଞ୍ଚିଲା ପରେ ତା ଜିଲ୍ଲା କେନ୍ଦ୍ରକୁ ଆସିଲା। ଜିଲ୍ଲା କେନ୍ଦ୍ରରୁ ଆମ ବ୍ଲକରେ ଆମେ ଗତ 22 ତାରିଖରେ ଅକ୍ଷତକୁ ଗ୍ରହଣ କରିଥିଲୁ। ଆଉ ପରିଖୋଜ ରାମ ମନ୍ଦିରରେ ତାକୁ ରଖିକି ଆମ ବ୍ଲକରେ 29ଟା ପଞ୍ଚାୟତକୁ ଆମେ ତାହା ଅକ୍ଷତକୁ ପହଞ୍ଚେଇଥିଲୁ। ଆଉ ସେଠିକାର କାର୍ଯ୍ୟକର୍ତ୍ତାମାନେ ପ୍ରତି ପରିବାରକୁ ନେଇଥିଲେ। ପ୍ରତି ପରିବାରକୁ ଯାଇ ଏଇ ଅଯୋଧ୍ୟାର ଅକ୍ଷତ ବଣ୍ଟନ କରାଯାଇଥିଲା। ଆଉ ତା ସହିତ ଅଯୋଧ୍ୟାର ଏକ ଭବ୍ୟ ରାମ ମନ୍ଦିରର ଫଟୋ, ତା ସହିତ ଏକ ନିମନ୍ତ୍ରଣ ପତ୍ର ପ୍ରତି ପରିବାର।
ଆଜି ଆମର ବିଶ୍ୱରେ ପ୍ରତିଷ୍ଠିତ ଯେଉଁ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଅକ୍ଳାନ୍ତ ଉଦ୍ୟମରେ ପ୍ରତ୍ୟେକ ବୁଦ୍ଧିଜୀବୀ ହିନ୍ଦୁମାନଙ୍କର ଯେଉଁ ପ୍ରୟାସ ଜାରି ରଖିକିରି ଆଜି ଦୀର୍ଘ ଦିନର ଅବସାନ ହୋଇଛି, ସେଥିପାଇଁ ଆଜି ଆମେ ଗିରିଧାରୀ ଆଶ୍ରମରେ ପ୍ରତ୍ୟେକ ଗିରିଧାରୀ ଆଶ୍ରମର ଭକ୍ତ ଏବଂ ଆଞ୍ଚଳିକ ସେବା ସଂଗଠନ, ଆମର ସମସ୍ତ ପ୍ରଭୁ ଭଗବାନଙ୍କର ଭକ୍ତମାନେ ଏକତ୍ରିତ ହୋଇ 108 ପ୍ରଦୀପ ପ୍ରଜ୍ୱଳନ ସହିତ ପ୍ରଭୁଙ୍କର ଜୟତୀ ହନୁମାନ ଜୟନ୍ତୀକି 108 ପାଠ କଲୁ। ଏଣୁ ବିଶ୍ୱର କିପରି ଭଲ ହେବ, ପ୍ରଭୁ ଶ୍ରୀରାମଚନ୍ଦ୍ର କିପରି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବେ, ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ସମସ୍ତଙ୍କୁ ଆମେ ପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ।
ଗନ୍ଦିଆରୁ ମହେଶ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।